ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଛତିଶା ନିଯୋଗ ବୈଠକ। ଜଗା ଦର୍ଶନ ନେଇ ହେବ ଆଲୋଚନା। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ଏକାଧିକ ନିଯୋଗର ପ୍ରତିକ୍ରିୟା। କହିଲେ, ଭକ୍ତଙ୍କଠାରୁ ଭଗବାନଙ୍କୁ ଦୂରେଇ ରଖିବା ଅନୁଚିତ। 17 ଦିନରେ ଚାଷୀ ଆନ୍ଦୋଳନ। ଆଜି ଜୟପୁର ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ କରିବେ ଆନ୍ଦୋଳନକାରୀ ଚାଷୀ। ସୁରକ୍ଷା କଡ଼ାକଡ଼ି। ଫରିଦାବାଦ ଗୁରୁଗ୍ରାମ ସୀମାରେ 60 ମାଜିଷ୍ଟ୍ରେଟ୍ ନିୟୋଜିତ। ଅମଳ ପରେ ବିକ୍ରି ହୋଇପାରୁନି କପା। ଚିନ୍ତାରେ କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର ଚାଷୀ। ଆବଶ୍ୟକୀୟ ମଣ୍ଡିର ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ନେଇ ଅଭିଯୋଗ। ପରୀ ମାମଲାରେ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଟାର୍ଗେଟରେ ଏସ୍ପି। କଂଗ୍ରେସ କହିଲା, ଜିଲ୍ଲା ପୁଲିସ ମୁଖ୍ୟ ଭାବେ ଏସ୍ପି କାହିଁକି ହେବେନି ଉତ୍ତରଦାୟୀ? ଜିଲ୍ଲାପାଳ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପିର ଦାବି। ଚର୍ଚ୍ଚାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁସ୍ତକ। ବହିରେ ଲେଖିଯାଇଛନ୍ତି ମନର ଅକୁହା କଥା। 2014 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ସୋନିଆ ଓ ମନମୋହନଙ୍କୁ କରିଛନ୍ତି ଦାୟୀ। ଆଗାମୀ ଜାନୁଆରୀରେ ହେବ ଉନ୍ମୋଚିତ।